ଥାନା ହାଜତ ମଧ୍ୟରୁ ଫେରାର ହେଇଗଲା ନାବାଳିକା ଅପହରଣକାରୀ ଅଭିଯୁକ୍ତ। ଏବେ ଚାନ୍ଦବାଲି ପୋଲିସର ପାରିବା ପଣିଆ ଉପରେ ଉଠୁଛି ପ୍ରଶ୍ନ। ଚାନ୍ଦବାଲି ବ୍ଲକର ଜଣେ ନାବାଳିକା ଝିଅକୁ ଅପହରଣ ଓ ଦୁଷ୍କର୍ମ ଘଟଣାରେ ବିଜୟନଗର ପଞ୍ଚାୟତର ଗୋବିନ୍ଦପୁର ଗାଁର ଅଜୟ ନାୟକଙ୍କୁ ଚାନ୍ଦବାଲି ପୋଲିସ ପୁରୀ ନିମାପଡ଼ା ଗାଁରେ ଗିରଫ କରି ଥାନାକୁ ଆଣିଥିଲେ। ହେଲେ ଅଭିଯୁକ୍ତ ଅଜୟ ନାୟକ ଥାନା ହାଜତରୁ ଚମ୍ପଟ ମାରିଛି। ଏତେ କଡ଼ା ସୁରକ୍ଷା ମଧ୍ୟରେ ଥାନା ହାଜତ ମଧ୍ୟରୁ ଖସି ଯାଇନାହିଁ, ପୋଲିସ ଜାଣିଶୁଣି ଅଭିଯୁକ୍ତଙ୍କୁ ଖସାଇ ଦେଇଛି ବୋଲି ଜନସାଧାରଣରେ ଅଭିଯୋଗ ହୋଇଛି। ଯଦି ପୋଲିସ ଅଭିଯୁକ୍ତକୁ ଗିରଫ ନ କରେ, ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଭଦ୍ରକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆସାମୀ ଥିଲା, କାଲି ତାଙ୍କୁ ଅଣା ହେଇଥିଲା ଥାନାକୁ। ସେ ଅଜୟ ନାୟକ ବୋଲି, ସେ ଗୋବିନ୍ଦପୁରର, ସେ ଗୋଟେ ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ। ସେ ଆସିଲା ବେଳେ ଥାନାରେ କାଲି ରାତିରେ ଏସ୍କେପ୍ କରିଯାଇଛି। ତେଣୁ ସେ ବାବଦରେ ଆମର ଗୋଟେ କେସ୍ ହେଇଛି ଆଉ ସେ ଥାନାରୁ ପଳେଇଛି କହିକି ତାପରେ ତାକୁ ତା ତଦନ୍ତ ଚାଲିଛି। ସେ ଆସାମୀକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ, ଅତି ଶୀଘ୍ର ବି ଧରିବୁ।